ଇଶ୍ଵର ପାଣିଗ୍ରାହୀଙ୍କୁ ନବରଙ୍ଗପୁର ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ବ। କୋରାପୁଟ ଜିଲ୍ଲା ବିଜୁ ଜନତା ଦଳର ସଭାପତି ଇଶ୍ଵର ଚନ୍ଦ୍ର ପାଣିଗ୍ରାହୀଙ୍କୁ ନବରଙ୍ଗପୁର ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ବ ମିଳିଛି। ନବରଙ୍ଗପୁର ଜିଲ୍ଲା ବିଜେଡି ନେତା ଓ କର୍ମୀମାନଙ୍କ ସହ ବ୍ୟକ୍ତିଗତ ସମ୍ପର୍କ ରହିଛି ଓ ଦାୟିତ୍ବ ସୁଚାରୁରୂପେ ତୁଲାଇବି ବୋଲି ସେ ପ୍ରକାଶ କରିଛନ୍ତି। ଆସନ୍ତା ନିର୍ବାଚନରେ ନବରଙ୍ଗପୁରରେ ବିଜେଡି ଅଭୂତପୂର୍ବ ସଫଳତା ପାଇବ ବୋଲି ସେ ଆଶା ରଖିଛନ୍ତି।
ରାଜ୍ୟ ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ରାଜ୍ୟ ସଂଗଠନ ସମ୍ପାଦକ ଯେଉଁ ଦାୟିତ୍ୱ ମୋତେ ଦେଇଛନ୍ତି, ନିଶ୍ଚିତ ଭାବରେ ମୁଁ କହିବି ଯେ ମୋ ପ୍ରତି ଯେଉଁ ବିଶ୍ୱାସ, ଅକୁଣ୍ଠ ବିଶ୍ୱାସ ରଖିଛନ୍ତି, ନବରଙ୍ଗପୁର ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବେ ଯେଉଁ ଦାୟିତ୍ୱ ଦେଇଛନ୍ତି, ନିଷ୍ଠାର ସହିତ କାମ କରିବି। ଏବଂ ବିଭିନ୍ନ ସମୟରେ ସେଠାରେ ଥିବା ନେତୃମଣ୍ଡଳୀଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ରହିଛି। ସେଠି ଜିଲ୍ଲା ସଭାପତି ରମେଶ ମାଝୀଙ୍କଠାରୁ ଆରମ୍ଭ କରି ସମସ୍ତ ବିଧାୟକ, ବିଧାୟକ ପ୍ରାର୍ଥୀଙ୍କ ସହିତ ମଧ୍ୟ ବ୍ୟକ୍ତିଗତ ସମ୍ପର୍କ ଏବଂ ସେଭଳି ଯୁବ ସଂଗଠନ ଠାରୁ ଆରମ୍ଭ କରି ମହିଳା ସଂଗଠନର ନେତୃମଣ୍ଡଳୀଙ୍କ ସହିତ ଯେହେତୁ ସମ୍ପର୍କ ରହିଛି, ମୁଁ ଆଶା କରୁଛି ନବରଙ୍ଗପୁର ଜିଲ୍ଲାର ଦାୟିତ୍ୱ ସୁଚାରୁ ରୂପେ ତୁଲାଇବା ପାଇଁ ମୋତେ ବି ଏକ ସୁବିଧା ହେବ। ଏବଂ ସେଠାରେ ବି ସଂଗଠନ ସୁଦୃଢ଼ ଅଛି, ତାକୁ ଅଧିକା ଟିକେ ତ୍ୱରାନ୍ୱିତ କରିବାର ଆବଶ୍ୟକ ମୋତେ ଦାୟିତ୍ୱ ଦିଆଯାଇଛି। ତେଣୁ ନିଶ୍ଚିତ ଭାବେ କହିବି, ଆଗାମୀ ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନରେ ନବରଙ୍ଗପୁର ଜିଲ୍ଲାର ଅପୂର୍ବପୂର୍ବ ସଫଳତା ପାଇବ। କୋରାପୁଟ ଜିଲ୍ଲା ତ ଏଇଭଳି ଆମର ନିଜ ଜିଲ୍ଲା। ଏ ଜିଲ୍ଲାରେ ଆମେ ସମସ୍ତ କର୍ମକର୍ତ୍ତା ଏବଂ ମାନ୍ୟବର ବିଧାୟକମାନଙ୍କ ସହିତ ସବୁ ଆମେ ମିଳିମିଶି ଏଠାରେ କାମ କରୁଛୁ। ଏବଂ ମାଲକାନଗିରି ଜିଲ୍ଲା ଗତ ଦିନରେ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଆମେ ସମସ୍ତ ସାଂସଦ ଠାରୁ ଆରମ୍ଭ କରି ସମସ୍ତ ବିଧାୟକ ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ ନେଇ ସେଠି ଯେଉଁ ମାଲକାନଗିରିରେ ମଧ୍ୟ ସଫଳତା ପାଇଥିଲୁ, ସେଠି ଏକ ଐତିହାସିକ ସଫଳତା ମଧ୍ୟ ଆମେ ପାଇଛୁ ଗତ ନିର୍ବାଚନରେ। ତେଣୁ ତିନୋଟି ଜିଲ୍ଲାରେ ନିଶ୍ଚିତ ଭାବରେ ମୁଁ କହିବି, ଯେଉଁ ମାନ୍ୟବର ପର୍ଯ୍ୟବେକ୍ଷକ ଯେଉଁ ଦାୟିତ୍ୱ ଦିଆହେଇଛି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ, ସେ ମାଲକାନଗିରି କୋରାପୁଟ ଦାୟିତ୍ୱରେ ଅଛନ୍ତି ଏବଂ ତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଆମେ ସହଯୋଗ ରହିବ ଆମର ଏବଂ ଏ ଅଞ୍ଚଳରେ ମଧ୍ୟ ସଫଳତା ପାଇବେ।